ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବଡ଼କମର ଗାଁରେ ୭ଟିକିଆ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ହାତୀ ଉପଦ୍ରବରେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ଭୋର ପ୍ରାୟ ୪ଟା ସମୟରେ ଏକ ୭ଟିକିଆ ହାତୀ ପଲ ବଡ଼କମର ଗାଁ ଭିତରକୁ ପଶି ଆସିଥିଲା। ଗାଁରେ ଥିବା ରବିନାରାୟଣ ସାହୁଙ୍କ ଘର କବାଟକୁ ଶୁଣ୍ଢରେ ଭାଙ୍ଗିଦେବା ସହ ରମେଶ ସାହୁଙ୍କ ଘର କାନ୍ଥକୁ ଭାଙ୍ଗି ଦେଇଥିଲା। ପରେ ଅଜୟ ମୁକୁଟ ଏବଂ ଗଦାଧର ପାତ୍ରଙ୍କ ଘର ଭାଙ୍ଗିବା ସହ ମଦନ ରାଉତଙ୍କ ଘରୁ ପ୍ରାୟ 10ରୁ 12 ବସ୍ତା ଧାନ ବୋହି ନେଇଥିଲେ। ଏପରିକି ତାଙ୍କ ଘରର ଇଟା କାନ୍ଥକୁ ଭାଙ୍ଗି ଦେଇଥିଲେ।
ସାର୍, ମୋ ନାଁ ହେଉଛି ଅଜିତ ରାଉତ, ଆମ ଘର ବଡ଼କମର। ସାର୍, ଆମେ କାଲି ରାତିରେ ଶୋଇଥିଲୁ, 2:30 3ଟା ବେଳେ ହାତୀ ଆସିଲେ। ଆମେ ସାର୍ ଜାଣିପାରିଲୁନି। ଜାଣିଲା ବେଳକୁ ସାର୍ ଆମର ସେ ଝରକା ପଟ ଭାଙ୍ଗିକି ହାତୀ ସବୁ ଧାନ ବସ୍ତା ନେଇକି ନଦୀ ପର୍ଯ୍ୟନ୍ତ ବି ନେଇଛନ୍ତି। 8-10 ବସ୍ତା ଧାନ ସାର୍ ନେଇଯାଇଛନ୍ତି। ଆଉ ତାପରେ ଏପଟେ ବି ଗୋଟେ କାନ୍ଥ ପେଲି ଦେଇକି ସେ ଗ୍ୟାସ୍ ଫ୍ୟାସ୍ ଆମର ଭାଙ୍ଗିକି ନଷ୍ଟ ବହୁତ କରିଛନ୍ତି। ସାର୍, ଆମେ ତ ଗରିବ ଲୋକ, ଖଟିଲେ ସାର୍ ଖାଉଛୁ। ଯଦି ସରକାର କିଛି ଅବଦାନ କରନ୍ତେ, ଆମେ ଟିକେ ଚିରଉପକୃତ ହୁଅନ୍ତୁ।
୭ଟିକିଆ ହାତୀଙ୍କ ଉତ୍ପାତରେ ଭୟଭୀତ ହୋଇଯାଇଥିଲା ସମ୍ପୂର୍ଣ୍ଣ ଗାଁ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ କ୍ଷୟକ୍ଷତି ଆକଳନ କରିଥିଲେ। ତେବେ ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରବିନାରାୟଣ ସାହୁ। ଗତ ରାତି, କାଲି ରାତିରେ, ରାତି 10ଟା 11ଟା ବସିକି ଆମେ ଶୋଇଛୁ। ତାପରେ 3ଟା ବସିକି ହାତୀ ଆସିକିନି ବାହାରେ ଗର୍ଜନ କଲେ। ଆମେ ଦେଖିଲୁ ହାତୀକି, ଦେଖିକିନି ଏଠୁ ଆମେ ପଳେଇଲୁ। ପଳେଇଲେ ମାନେ ଆମ ଘର ଦ୍ୱାର ଭାଙ୍ଗିକିନି ଚାଉଳ ଫାଉଳ ଏ ଧାନ ଯାହା ଥିଲା ଗୁଡ଼ିଏ ଖାଇ ଖୁଆକିନି ଗଲେ। ଆଉ ଆମ ଘରଟା ବି ଭାଙ୍ଗି ଦେଇଛିନି। ତାହେଲେ ଆମକୁ ଏମିତି ଘରଟା ଥଇଥାନ ହେବା ପାଇଁ ଆମକୁ ଘରଟେ ଦିଆଯାଉ।
ଢେଙ୍କାନାଳରୁ ବ୍ୟୁରୋ ଚିଫ୍ ଦେୱାନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।